ବାରମ୍ବାର ପରମାଣୁ ଯୁଦ୍ଧ ଧମକ ଦେଉଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେପଟେ ବିଶେଷଜ୍ଞ କହିଲେ, ଚାରି ଚାରି ଥର ଶୋଚନୀୟ ଭାବରେ ଭାରତଠାରୁ ହାରିଛି ପାକିସ୍ତାନ। ଦୁଇ ରାଷ୍ଟ୍ର ମଧ୍ୟରେ ପରମାଣୁ ଯୁଦ୍ଧ ହେଲେ ନକ୍ସାରୁ ହଜିଯିବ ପଡ଼ୋଶୀର ଚିହ୍ନ।
ସମଗ୍ର ବିଶ୍ୱରେ ଭାରତ ଏକ ଦାୟିତ୍ୱବାନ ଓ ଶାନ୍ତିପ୍ରିୟ ଦେଶ। ହେଲେ ଅନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନ ତାର ଅପମାନର ପ୍ରତିଶୋଧ ପାଇଁ ପରମାଣୁ ଯୁଦ୍ଧ କଲେ ବିଶ୍ୱ ମାନଚିତ୍ରରୁ ହଜିଯିବ ପାକିସ୍ତାନର ଚିହ୍ନ। କାରଣ ପାକିସ୍ତାନର ପ୍ରତ୍ୟେକଟି ସହର ଭାରତୀୟ ମିସାଇଲ ଟାର୍ଗେଟରେ ରହିଛି।
ସେ ସରେଣ୍ଡର କରିବାକୁ ଚାହାନ୍ତିନି। 71 ବେଳେ ସେ ସରେଣ୍ଡର କଲେ, କାହିଁକିନା ମାନେକଶା ଭଳି ପର୍ସନାଲିଟି ଥିଲା ଆଉ ପାକିସ୍ତାନଠୁ ଦୂରରେ ଷ୍ଟେଟ୍ ଥିଲା, ତେଣୁ ସେ ସରେଣ୍ଡର କଲେ। ସ୍ଥିତି ଅଲଗା ଥିଲା। ଏଠି ସେମାନେ ହୁଏତ ସରେଣ୍ଡର ନ କରିପାରନ୍ତି, କିନ୍ତୁ ଆଉ ବଞ୍ଚିବେନି ପାକିସ୍ତାନ। ଆଉ ଯଦି ନ୍ୟୁକ୍ଲିୟର ୱାର୍ ହେବ, ତାହେଲେ ତ ଗୋଟେ ମ୍ୟାନକାଇଣ୍ଡ ନଷ୍ଟ ହେଇଯିବ ସେଠି, କାହିଁକିନା ସେ ଯଦି ଗୋଟେ ଟାକ୍ଟିକାଲ ୱେପନ୍ ବି ଛାଡ଼ିବେ, ଇଣ୍ଡିଆ ବହୁତ in a much greater manner it will retaliate.
ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ଆରମ୍ଭ କରି ତାର ସେନା ମୁଖ୍ୟାଳୟ ଥିବା ରାୱଲପିଣ୍ଡି ଯାଏଁ ରହିଛି ଭାରତୀୟ ମିସାଇଲ ଟାର୍ଗେଟରେ। କରାଚିରୁ ନେଇ ଲାହୋର ପର୍ଯ୍ୟନ୍ତ, ଏପରିକି ପେଶାୱର ଉପରେ ମଧ୍ୟ ମିସାଇଲ ଆକ୍ରମଣ କରିବାକୁ ସମର୍ଥ ଭାରତ। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ମିସାଇଲ ମାଡ଼ ହେଲେ କ'ଣ ହେବ ପରିସ୍ଥିତି, ଥରେ ଦେଖିନିଅନ୍ତୁ। ଇସଲାମାବାଦରେ 100 କିଲୋଟନ୍ ପରମାଣୁ ଯୁଦ୍ଧାସ୍ତ୍ରରେ ଆକ୍ରମଣ କଲେ ବିସ୍ଫୋରଣର 0.79 କିଲୋମିଟର ଯାଏଁ ଅଞ୍ଚଳ ପୋଡ଼ି ପାଉଁଶ ହୋଇଯିବ। 3.21 କିଲୋମିଟର ଯାଏଁ ଅନୁଭୂତ ହେବ ଜୋରଦାର ଭୂମିକମ୍ପର ଝଟକା। ବିସ୍ଫୋରଣର 10.5 କିଲୋମିଟର ଯାଏଁ ବ୍ୟାପିଯିବ ପରମାଣୁ ରେଡିଏସନ। ଫଳରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ କେହି ବି ଜୀବିତ ରହିବେନି। ଅବୋଟାବାଦ, ପେଶାୱର, ଜଲାଲାବାଦ ଓ ପିଓକେ ଯାଏଁ ପ୍ରଭାବ ଅନୁଭୂତ ହେବ।
ଯେତେବେଳେ ଗୋଟେ ଦେଶ ପ୍ରତି ସହ୍ୟ ନ ହୁଏ, ସେ କାହିଁକି କହୁଛି ଯେ ଆମେ ହାରିଯିବୁ? ହାରି ତ ଯିବେ ଯେମିତି ହେଲେ, କିନ୍ତୁ କହୁଛି କ'ଣ ପାଇଁ? କାରଣ ଆମେ ହାରିଯିବୁ ଯଦି, ତାହେଲେ ଆମେ ନ୍ୟୁକ୍ଲିୟର ବ୍ୟବହାର କରିବୁ। ପାକିସ୍ତାନର ନ୍ୟୁକ୍ଲିୟର ନୀତି is not towards us, it is towards the to blackmail. ମୁଁ କହି ଆସିଛି, to blackmail the international community.
ଏକ ରିପୋର୍ଟ ଅନୁସାରେ ଭାରତ ପାଖରେ ଛୋଟ ବଡ଼ 130ରୁ 140 ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଏପର୍ଯ୍ୟନ୍ତ ପରମାଣୁ ଯୁଦ୍ଧାସ୍ତ୍ରକୁ ନେଇ ଭାରତର ନୋ ଫାର୍ଷ୍ଟ ୟୁଜ୍ ବା ପ୍ରଥମ ବ୍ୟବହାର ନ କରିବା ନୀତି ରହିଆସିଛି। ହେଲେ ଥରେ ଅନୁମାନ କରନ୍ତୁ, ଭାରତ ପାକିସ୍ତାନ ପରମାଣୁ ଯୁଦ୍ଧ ହେଲେ କ'ଣ ହେବ ପରିଣତି। 100ଟି ପରମାଣୁ ଯୁଦ୍ଧାସ୍ତ୍ର ପୃଥିବୀର ଅଧା ଓଜନ ଲେୟାରକୁ ନଷ୍ଟ କରିଦେବ। ଓଜନ ଲେୟାର ନଷ୍ଟ ହେଲେ ମାନବ ସମାଜକୁ ସଙ୍ଗୀନ ରୋଗ ମାଡ଼ି ବସିବ। ଜଳବାୟୁରେ ପ୍ରଭାବ ପଡ଼ିବ, ମୌସୁମୀ ପ୍ରବାହ ଗମ୍ଭୀର ଭାବେ ପ୍ରଭାବିତ ହେବ, ଚାଷବାସ ଉଜୁଡ଼ିଯିବ, ଜୀବିତ ଥିବା ଲୋକଙ୍କୁ ଖାଇବାକୁ ମଧ୍ୟ ମିଳିବ ନାହିଁ।
ଯଦି କନଭେନସନାଲ ଲିମିଟରେ ଯୁଦ୍ଧ ହେଲା, economically it will hurt us. Public କିନ୍ତୁ ଖୁସି ହେବେ, କିନ୍ତୁ at a big cost. War is not desirable for anybody, India or Pakistan. Pakistan ତ ବର୍ତ୍ତମାନ ଲୋକେ ଖାଇବାକୁ ପାଉନାହାନ୍ତି, they can't eat two square meals. ଯୁଦ୍ଧ ହେଲେ ୟାର ତାର ଚୋରି କରିକି ଖାଇବେ, କେମିତି ଖାଇବେ, କେମିତି ରହିବେ, ଏଇଟା ଭାବିବାକୁ ମଧ୍ୟ ବହୁତ କଷ୍ଟ ଲାଗୁଛି।
ପାକିସ୍ତାନର କୌଣସି ଭୂଭାଗକୁ ଟାର୍ଗେଟ ନ କରି ପରମାଣୁ ଯୁଦ୍ଧାସ୍ତ୍ରକୁ ଏୟାର ବ୍ଲାଷ୍ଟ କଲେ କ'ଣ ହେବ ପ୍ରଭାବ, ଥରେ ନଜର ପକାନ୍ତୁ। ଏୟାର ବ୍ଲାଷ୍ଟ ଅର୍ଥାତ୍ ବାୟୁମଣ୍ଡଳରେ ମିସାଇଲ ନିକ୍ଷେପ। ଏୟାର ବ୍ଲାଷ୍ଟ ପରିବେଶ ଉପରେ ଅଧିକ ଚାପ ସୃଷ୍ଟି କରେ। ଏୟାର ବ୍ଲାଷ୍ଟରେ ଅଧିକ ଥର୍ମାଲ ରେଡିଏସନ ସୃଷ୍ଟି ହୁଏ। ଥର୍ମାଲ ରେଡିଏସନର ପ୍ରଭାବ 48 କିଲୋମିଟର ଯାଏଁ ରହିବ। 100 କିଲୋମିଟର ଯାଏଁ ସବୁକିଛି ଛାରଖାର ହୋଇଯିବ। ଏୟାର ବ୍ଲାଷ୍ଟ କଲେ ଖୁବ୍ ଜୋରରେ ପବନ ବହିଥାଏ। ଏୟାର ପ୍ରେସରରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିବ।
ଯୁଦ୍ଧ ହେଲେ ବହୁତ କ୍ଷତି ହେବ ଆଉ we don't want to, ଆମର ଯେଉଁ ଡେଭଲପମେଣ୍ଟ, ଯେଉଁ ଗତିରେ ଆମର ଡେଭଲପମେଣ୍ଟ ଚାଲିଛି, ସେଇଟାରେ ହେବ, କିନ୍ତୁ ପାକିସ୍ତାନ ଧ୍ୱଂସ ହେଇଯିବ। ପାକିସ୍ତାନର ଏତେ ନଷ୍ଟ ହେବ ଯେ କହିପାରିବାନି। ଏଇଟା ବୋକା ଲୋକ ସବୁ କରିବେ, କରନ୍ତୁ।
ଏସବୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗର କି ପରିଣତି ମାନବ ସମାଜ ଉପରେ ପଡ଼ିବ।
ବିଶ୍ୱର ଆଠଟି ଦେଶ ପାଖରେ ଏଭଳି ବିଧ୍ୱଂସକାରୀ ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ବି ଦେଶ ଏହାକୁ ବ୍ୟବହାର କରିନାହାନ୍ତି। ହେଲେ ପାକିସ୍ତାନ ଯଦି ପରମାଣୁ ଯୁଦ୍ଧ କରେ, ଏହାର ପରିଣତି କ'ଣ ହେବ ତାହା ଅନୁମାନ କରିନିଅନ୍ତୁ। Bureau report, Kanak news.